କେନ୍ଦ୍ରାପଡ଼ା ଗସ୍ତରେ ବୈଜୟନ୍ତ ପଣ୍ଡା, ସିଦ୍ଧ ବଳଦେବଜୀଉଙ୍କୁ ଦର୍ଶନ। ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭାରତୀୟ ଜନତା ଦଳ ପକ୍ଷରୁ କେନ୍ଦ୍ରାପଡ଼ାର ସାଂସଦୀୟ କ୍ଷେତ୍ର ପାଇଁ ଓଡ଼ିଶା ମାଟିର ଗର୍ବ ଗୌରବ ତଥା ଭାରତୀୟ ରାଷ୍ଟ୍ରୀୟ ନେତା ଏବଂ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ନାମ ସାଂସଦ ପ୍ରାର୍ଥୀ ପାଇଁ ବିଧିବଦ୍ଧ ଭାବେ ଦଳ ପକ୍ଷରୁ ଘୋଷଣା କରାଯିବା ପରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ବୈଜୟନ୍ତ ପଣ୍ଡା ତାଙ୍କ ସହକର୍ମୀ ଯଥା ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ ମୁଖପାତ୍ର ଜ୍ଞାନଦେବ ବେଉରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦୋଳଗୋବିନ୍ଦ ନାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀ ଅଲେଖ ଚନ୍ଦ୍ର ଜେନା, ପୂର୍ବତନ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, ସୁନାକର ବେହେରା, ପାଟକୁରାର ନୂତନ ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା, ନାରୀନେତ୍ରୀ ମନୀଷା ପଣ୍ଡା, ଜ୍ୟୋତ୍ସ୍ନାମୟୀ ଜେନା, ସରୋଜକାନ୍ତ ସାହୁ, ଡକ୍ଟର କଳ୍ପନା ମଲ୍ଲିକ, ପ୍ରିୟଦର୍ଶୀ ନନ୍ଦ, ଶେଖ ସଲିମ ଖାଁ, କୃଷ୍ଣ ପଣ୍ଡା, ଦୁର୍ଗାପ୍ରସାଦ ନାୟକ, ଉମାକାନ୍ତ ପଟ୍ଟନାୟକ, ପ୍ରତାପ ଦାସ ଏବଂ ସଞ୍ଜୟ ରଥ ପ୍ରମୁଖଙ୍କ ସମେତ ପ୍ରାୟ 3000 ଉର୍ଦ୍ଧ୍ୱ କର୍ମୀମାନଙ୍କ ଗହଣରେ ଆସି ମନ୍ଦିର ଗର୍ଭଗୃହରେ ମହାପ୍ରଭୁ ସିଦ୍ଧ ବଳଦେବଜୀଉଙ୍କୁ ଦର୍ଶନ କରି ପ୍ରଭୁଙ୍କ ଆଶୀର୍ବାଦ ନେଇଥିବା ବିଜେପି କାର୍ଯ୍ୟାଳୟ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି।